ଜୟ ଶମ୍ଭୁ, ଜୟ ଧବଳେଶ୍ୱର। ମୁଁ ପୂଜା ପଣ୍ଡା ପ୍ରବୀର ନନା। ଆଜି ହେଲା କାର୍ତ୍ତିକ ଶୁକ୍ଳ ପକ୍ଷର ତୃତୀୟ ସୋମବାର ପାଳନ ହେଉଛି। କାର୍ତ୍ତିକ ମାସର ଏଇଟା ତୃତୀୟ ସୋମବାର। ପ୍ରଭୁଙ୍କର ସେବା ପୂଜା 3:30ରେ ପ୍ରଭୁଙ୍କର ମଙ୍ଗଳା ଆଳତି ଆଗ ଆଳତି ହେଲା। ଆଳତି ପରେ ପ୍ରଭୁ ସ୍ନାନ ମାର୍ଜନା ହେଲା। ତାପରେ ପ୍ରଭୁ ମଙ୍ଗଳା ଆଳତି ଖେଚୁଡ଼ି ଭୋଗ ଖାଇବା ପରେ ଭକ୍ତଙ୍କୁ ଠିକ୍ 5ଟା 15ରେ ଦର୍ଶନ ଦେଲେ। ତାପରେ ଠାକୁରଙ୍କର ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକି, ଯେଉଁଟାକି 11ଟା ବେଳାରେ ପ୍ରଭୁଙ୍କର ନୀତି ଖୋଇବା କଥା, ଏଇ କାର୍ତ୍ତିକ ମାସ ପାଇଁ ଆମେ ତାକୁ 6ଟା 6:30 ଭିତରେ ଠାକୁରଙ୍କର ଶଙ୍କୁଡ଼ି ନୀତି ବି ଖୁଆଇ ଦେଉଛୁ। ଏଇ ଭକ୍ତଙ୍କ ଗହଳି କେମିତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତାପରଠୁ ଭକ୍ତଙ୍କର ଭିଡ଼ ଲାଗିଛି। ଆଉ ନାଇଁ, ଲୋକ ଯେମିତି ସୋମବାର ଅଛନ୍ତି ସେମିତି ହେଇଛନ୍ତି, କାହିଁକିନା ରବିବାରଟା ଯେହେତୁ ଛୁଟି ପଡ଼ିଯାଉଛି, ଏଠି ଧବଳେଶ୍ୱରରେ ବର୍ତ୍ତମାନ ରବିବାର ପ୍ରଚୁର ଭିଡ଼ ହେଇଯାଉଛି। ଆଉ ତା ଭିତରେ ସବୁ ଚାଲିଛି, ଆଉ ତା ବିଷୟରେ କହିବାଟା ବି ଭୁଲ ହେବ, କାହିଁକି ନା ସମସ୍ତଙ୍କର ତ ଏଇଟା କଳିଯୁଗ, ଟିକେ ତ୍ରୁଟି ରହିବ। ତାରି ଭିତରେ ପ୍ରଭୁଙ୍କ ସେବା ଚାଲିଛି, ଆଇନ ବାଲା ଆଇନ କାର୍ଯ୍ୟରେ ଅଛନ୍ତି।